ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଅଷ୍ଟ୍ରେଲିଆର ରାଜଧାନୀର ନାମ କ'ଣ? Option A Brisbane, option B Sydney, option C Melbourne, option D Canberra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାନବେରା। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଡିଜାଇନ କିଏ ତିଆରି କରିଥିଲେ? Option A Narasimha Reddy, option B Pattabhi Sitaramayya, option C Pingali Venkayya, option D Sitaram Raju. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିଙ୍ଗଳି ଭେଙ୍କାୟା। ପରବର୍ତ୍ତୀ ପ୍ରଶ୍ନ, ବିଲ୍ ଗେଟ୍ସଙ୍କ ଦ୍ୱାରା କେଉଁ କମ୍ପାନୀ ସ୍ଥାପିତ ହୋଇଥିଲା? Option A IBM, option B Dell, option C Nokia, option D Microsoft. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଇକ୍ରୋସଫ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶରେ ସର୍ବାଧିକ ଦେଶ ଅଛି? Option A Asia, option B Europe, option C Africa, option D ଦକ୍ଷିଣ ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ସୁନାମି ଶବ୍ଦଟି କେଉଁ ଭାଷାରୁ ଆସିଅଛି? Option A Japanese, option B Mandarin, option C Korean, option D French. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାପାନିଜ। ପରବର୍ତ୍ତୀ ପ୍ରଶ୍ନ, ଭାରତ ତରଫରୁ ଟେଷ୍ଟ କ୍ରିକେଟ ତଥା ଏକ ଦିବସୀୟ ମ୍ୟାଚରେ ସର୍ବାଧିକ ୱିକେଟ ନେଇଥିବା ସ୍ପିନ୍ ବୋଲର ଅନିଲ କୁମ୍ବଲେଙ୍କ ଡାକ ନାମ କ'ଣ? Option A Jamie, option B Jimmy, option C Jambu, option D Bimbu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜମ୍ବୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ହକି ଖେଳାଳିଙ୍କ ଆତ୍ମଜୀବନୀର ନାମ golden hat-trick? Option A Ajit Pal Singh, option B Balbir Singh, option C Major Dhyan Chand, option D Surjit Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଲବୀର ସିଂ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଭଗବାନ ଶ୍ରୀକୃଷ୍ଣଙ୍କ ଭଣଜାଙ୍କ ନାମ କ'ଣ ଥିଲା? Option A Basudev, option B Abhimanyu, option C Sanjay, option D Arjun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଭିମନ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟ କାହାଠାରୁ ଗୁରୁ ଦକ୍ଷିଣା ରୂପେ ତାଙ୍କର ବୃଦ୍ଧାଙ୍ଗୁଳିଟିକୁ ମାଗିଥିଲେ? Option A Karna, option B Arjun, option C Bhim, option D Eklavya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏକଲବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଇଂଲିଶ ଚ୍ୟାନେଲକୁ ସନ୍ତରଣ କରି ଅତିକ୍ରମ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Sonali Banerjee, option B M Fatima Bibi, option C Shrimati Leela Seth, option D Miss Arati Saha.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମିସ୍ ଆରତୀ ଶାହା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଅମୁର ଫାଲକନ, ଯାହାକି ଏକ ପ୍ରକାର ବାଜପକ୍ଷୀ, ଏହି ଅଞ୍ଚଳକୁ ଆସୁଥିବାରୁ ଏଗୁଡ଼ିକ ମଧ୍ୟରୁ କେଉଁ ସ୍ଥାନକୁ Falcon Capital of the World କୁହାଯାଏ? Option A Mizoram, option B Sikkim, option C Nagaland, option D Tripura. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ବିସ୍ଫୋଟକ ପଦାର୍ଥର ଗଠନ ସର୍ବପ୍ରଥମେ 1898 ମସିହାରେ ଜର୍ମାନୀ ରସାୟନବିତ୍ ଜର୍ଜ ଫ୍ରେଡରିକ୍ ହେନିଂଙ୍କ ଦ୍ୱାରା ହୋଇଥିଲା, ଯାହାର ପ୍ରଥମ ବ୍ୟବହାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହୋଇଥିଲା? Option A HMX, option B RDX, option C TNT, option D PETN. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି RDX। ପରବର୍ତ୍ତୀ ପ୍ରଶ୍ନ, 1884 ମସିହାରେ ଟାଟା ଗ୍ରୁପ ଏବଂ ତାମିଲନାଡୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା ସଂଯୁକ୍ତ ରୂପେ କେଉଁ କମ୍ପାନୀ ଗଠିତ ହୋଇଥିଲା? Option A Tata Sky, option B Titan, option C Voltas, option D Trent. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟାଇଟନ। ପରବର୍ତ୍ତୀ ପ୍ରଶ୍ନ, ରଣଜୀ ଟ୍ରଫି କ୍ରିକେଟ ମ୍ୟାଚରେ ସର୍ବାଧିକ ୱିକେଟ ହାସଲ କରିଥିବା ଖେଳାଳି କିଏ, ଯାହାଙ୍କର ଜୁନ 2020 ମସିହାରେ ଦେହାନ୍ତ ହୋଇଥିଲା? Option A Rajinder Goel, option B Baka Jilani, option C Amar Singh, option D Prabhakar Rao. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜିନ୍ଦର ଗୋଏଲ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଦିନଟିକୁ ଏବେ କେଉଁ ଦିବସ ରୂପେ ପାଳନ କରାଯାଉଛି? ଅପସନ୍ ଏ ପ୍ରବାସୀ ଭାରତୀୟ ଦିବସ, ଅପସନ୍ ବି ରାଷ୍ଟ୍ରୀୟ ଉପଭୋକ୍ତା ଦିବସ, ଅପସନ୍ ସି ଭାରତୀୟ ସମ୍ବିଧାନ ଦିବସ, ଅପସନ୍ ଡି ଭାରତୀୟ ସ୍ୱତନ୍ତ୍ରତା ଦିବସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରବାସୀ ଭାରତୀୟ ଦିବସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଜାପତି।